ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ମକାକୁ କେମିତି ସିଝେଇବେ ଓ କେମିତି ତାକୁ ଖାଇଲେ ଭଲ ଲାଗିବ ତା ଆଜି ମୁଁ ଏ ଭିଡ଼ିଓରେ ସେୟାର କରିବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ଏଠି କିଛି ମକା ନେଇଛି। ଏଇଟା ସାଧାରଣ ମକା, ମିଠା ମକା ନୁହଁ। ମକାର ତା ଚୋପାକୁ ସବୁ କାଢ଼ି ଦେଇଛି, ଭଲ ସଫା କରିକି ତାକୁ ଧୋଇକି ରଖିଛି। ପ୍ରଥମେ ମୁଁ ମକାକୁ ସିଝେଇବି, ସେଥିପାଇଁ ଏଠି ମୁଁ ଗୋଟେ ପ୍ରେସର କୁକର୍ ରଖିଛି। ତା ଭିତରେ ସବୁ ମକାକୁ ଦେଇଦେଉଛି। ତାପରେ ମୁଁ ଏଠି ପାଣି ଦେଉଛି। ତାପରେ ମୁଁ ଏଠି ଗୋଟେ ଚାମଚ ଲୁଣ ଦେଇଦେଉଛି। ଏମିତି ଭଲ ଭାବରେ ଲୁଣକୁ ପାଣିରେ ମିଶିବା ପାଇଁ ଏମିତି ଟିକେ ହଲେଇ ଦେଉଛି ଚାରିଆଡ଼େ ଏମିତି। ଗ୍ୟାସକୁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତିନିଟା ହୁଇସିଲ୍ ଦେଇକି ସିଝେଇ ଦେଉଛି ମକାକୁ। ଦେଖନ୍ତୁ, ମୋର ଏଠି ତିନିରୁ ଚାରିଟା ହୁଇସିଲ୍ ଆସିଯାଇଛି। ମୁଁ ଗ୍ୟାସକୁ ଅଫ୍ କରିଦେଇଛି। କୁକର୍ ଥଣ୍ଡା ହେଲା ପରେ ମୁଁ ମକାକୁ କାଢ଼ି ନେବି। ଦେଖନ୍ତୁ, ମୁଁ ଏଠି ମକାକୁ କାଢ଼ି ନେଇଛି। ମକାରେ ଲଗେଇ ଖାଇବା ପାଇଁ ମୁଁ ଏଠି ଲଙ୍କାଗୁଣ୍ଡ, କଳା ଲୁଣ ନେଇଛି, ତା ସହିତ ଲେମ୍ବୁ ଫାଳେ ନେଇଛି। ପ୍ରଥମେ କଳା ଲୁଣ ଓ ଲଙ୍କାଗୁଣ୍ଡକୁ ମିଶାଇ ଦେଉଛି। ଦେଖନ୍ତୁ, ଲଙ୍କାଗୁଣ୍ଡ କଳା ଲୁଣକୁ ମିଶାଇ ନେଇଛି। ପ୍ରଥମେ ଏମିତି ମକାକୁ ନେବେ, ତାପରେ ଲେମ୍ବୁକୁ ଏମିତି ମିଶେଇକି ରଖିଥିବା ଗୁଣ୍ଡରେ ଏମିତି ଲଗେଇକି ଅଳ୍ପ ଅଳ୍ପ ଲେମ୍ବୁକୁ ଟିକେ ଚିପୁଡ଼ିକିରି ହାତରେ ଅଳ୍ପ ଏମିତି ଚିପିକିରି, ଏମିତି ଅଳ୍ପ ଚିପିକିରି ଏମିତି ଲଗେଇଦେବେ। ଏମିତି ମୁଁ ସବୁ ମକାରେ ଲଗେଇ ନେଉଛି। ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ମକାକୁ ରଖିକି ଆଉ ସବୁ ମକାରେ ଏମିତି ଲୁଣ, ଲଙ୍କାଗୁଣ୍ଡ, ଲେମ୍ବୁକୁ ଘଷି ନେଇଛି। ଏବେ ଆମର ସ୍ୱାଦିଷ୍ଟ ମକା ପ୍ରସ୍ତୁତ ହେଇଗଲା। ଏବେ ୟାକୁ ଖାଇପାରିବେ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଆପଣ ମଧ୍ୟ ମକାକୁ ଏମିତି କରିକିରି ଖାଇଲେ ଜାଣିପାରିବେ କେମିତି ଟେଷ୍ଟ ଲାଗୁଛି ଏବଂ କମେଣ୍ଟରେ ମଧ୍ୟ ଆପଣ ଜଣାଇବେ। ଧନ୍ୟବାଦ। ଦେଖନ୍ତୁ, ଆପଣ ନିଶ୍ଚୟ ଏ ରେସିପିକୁ ଟ୍ରାଏ କରନ୍ତୁ ଏବଂ ଆପଣ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।